କେତେ ଆଉ ଗୋଟା ଘର ଅଛି ନା ଲାଷ୍ଟ ହେଇଗଲା? ବାଲାନ୍ସ ବି ନେଇଯାଅ।
ନାଇଁ, ମୋର ନେଲ ଗୋଟେ ପଳେଇବ, ପଳେଇବ ଟିକେ ଦେଖେଇ ପଳେଇବ।
10, 15, 20 ସେକେଣ୍ଡର।
ଆଖିରେ ବସିବା ମିଛ କଥା କହୁଛ।
ଭାଇ, ଆମେ ହେଲେ ବାହାରିବୁ। ସେଠି ମୋ ସ୍କୁଟି ଥୁଆ ହେଇଛି। ଭାଇ ଆମର ଦୋକାନ ବନ୍ଦ କରୁଛନ୍ତି। ଆମେ ହେଲେ ବାହାରିବୁ ନୂଆ ନଈ ପାଇଁ। ବର୍ତ୍ତମାନ ମୁଁ ପୁରୀ ଭିତରେ ଏଣ୍ଟ୍ରି କରିବାକୁ ଯାଉଛି। ପୁରୀ ଯାଉଛି। ପୁରୀ ଗଲା ପରେ ମୋର ଆଉ ଜଣେ ବନ୍ଧୁ ଅଛନ୍ତି, ସେ କହିବେ କେଉଁଠି ଗୋଟେ ଫାର୍ମ ହାଉସ୍ରେ ହେବ। ଆକ୍ଚୁଆଲି ସେ ଫାର୍ମ ହାଉସ୍ଟା କେଉଁଠି କ'ଣ ସେ କହିବେ। ମୁଁ ପୁରୀରେ ଏଣ୍ଟ୍ରି କଲି। ବର୍ତ୍ତମାନ ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ଯେଉଁଠି ରୋଷେଇ ହେବ। ଏଇଟା ହେଉଛି ସେ ଫାର୍ମ ହାଉସ୍। ଇଏ ତାର ଭ୍ୟୁ ଦେଖନ୍ତୁ, ମୁଁ ବୁଲେଇକି ଦେଖୁଛି। ମୋ ପଛପଟେ ସେଇଠି ରୋଷେଇବାସ ହେବ, ଆମେ ସେଇଠି ଖିଆପିଆ କରିବୁ। ବହୁତ ବଢ଼ିଆ ଜାଗାଟେ। ସମସ୍ତେ ଆମେ ଏକାଠି ହେଲୁଣୁ। ସଉଦାପତ୍ର ଏପର୍ଯ୍ୟନ୍ତ ଆସିନି, ଜଣେ ଯାଇ ସଉଦା ନେଇକି ଆସିବ, ଆସିଲେ କାର୍ଯ୍ୟକ୍ରମ ଆରମ୍ଭ ହେବ। ହେଉଛି ଟୋଟାଲ୍ ଭ୍ୟୁ ଯାହା ବଣ ଭିତରେ ହେଇଛି। ସେଠି ଭୋଜି ଭାତ ହେବ। ମସ୍ତ ଜାଗା, ବହୁତ ବଢ଼ିଆ ଜାଗାଟା। ଆମର ଯାଇଛନ୍ତି ସବୁ ସଉଦାପତ୍ର ଆଣିବାକୁ। ସଉଦାପତ୍ର ଆଣିଲେ କାମ ଆରମ୍ଭ ହେଇଯିବ, ରୋଷେଇବାସ। ଆଜିର ମଉଜ ଏଇଠି ହେବ। ମଉଜଟା ଏଇଠି ଚାଲିବ, ମଉଜ ପାର୍ଟି ହେବ ଏଇଠି। ବର୍ତ୍ତମାନ ରୋଷେଇ ଆରମ୍ଭ। ମଟନ୍ ପଡ଼ିଲା।
ଅଲଗା ପ୍ରକାର ମଟନ୍ ହେଉଛି ହେଲା, ହାଇଦ୍ରାବାଦ ମଟନ୍।
ଭାଇ, କି ମଟନ୍ ହେଉଛି କହିଦେଲ ଟିକେ। ଇଆଡ଼େ କି ଯାଇକି ଟିକେ କହିଦିଅନ୍ତୁ।
ହାଇଦ୍ରାବାଦୀ ମଟନ୍ ଆଜ୍ଞା ଏଇଟା। କେବଳ ଏଥିରେ ପିଆଜ ଦିଆହେଇଛି, ତେଲ ଆଉ ମଟନଟା କଷା ହେଉଛି। ଏହାପରେ ସବୁ ପ୍ରକାର ଆଇଟମ୍ ପଡ଼ିବ।
ସେପଟାରେ କ'ଣ ହବ ଭାଇ କହିଲେ?
ଆଜ୍ଞା, ଅନ୍ନଟା ହବ।
ଆଜି ହେଉଛି ପଦିଆଇନାଙ୍କର ଜନ୍ମଦିନ। ଆଜି ମୋ ପୁଅ ଦବ ଆଜି ଲସି ପିଇବାକୁ। କହିଲା, ବଡ଼ ବାପାର ଜନ୍ମଦିନ, ଆଜି ଦେବି ଲସି ପିଇବାକୁ। ଆଉ ରାତିକି ତ 102 ଆମ୍ବୁଲାନ୍ସ ବୁକିଂ ହେଇଛି। ଜୋଲା ଭାଇ ଆସିକି ପହଞ୍ଚିବ ଟାଇମରେ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିକି ପହଞ୍ଚିବ ଟାଇମରେ। ଆଗ ଜେଜେ ଜେଜେ।
ଭାଇ ଭାଇ
ଆଲ୍ଲାହ ଇଲାହ ଇଲ୍ଲାଲ୍ଲାହ ଇଲ୍ଲାହ ଇଲ୍ଲାଲୁ।